ମୁଁ କୃଷ୍ଣ ସାହୁ, ମୋ ପୁଅ ସୀମାନ ସାହୁ, ସେ ବନ୍ୟା ସାହୁ, ମୋ ସ୍ତ୍ରୀ ନାଁ ହେଲା ବନି ସାହୁ। ଆଜି ରହୁଥିଲୁ ଭରତପୁର ପ୍ଲଟ୍ ନମ୍ବର 18। ଯେହେତୁ ତାକୁ ରହିବାକୁ ଅସୁବିଧା ହେଲା, ମୋତେ କହିଲା ଆମ ଘର ଭଡ଼ା ନେଇକି ରହିବା। ମୁଁ ଝିଅ କଲୋନୀରେ ଘର ଭଡ଼ା ନେଇକି ବି ତାକୁ ରଖିଲି। ଗତ ସାବିତ୍ରୀ କି ଏଇ ଟୋକା, ଯେଉଁ ଟୋକା ପାଇଁ ଏବେ କେସ୍ ହେଇଛି, ଗତ ସାବିତ୍ରୀରେ ବି ସେ ଟୋକା ବି ମୋତେ କେସ୍ ଦେଇଥିଲେ। ପୋଲିସ ଥାନାକୁ ହେଇଥିଲା, ପୋଲିସ ବାଲା ମୋତେ ବାଡ଼େଇଥିଲେ ବି, ଥାନା ଯାଇଥିଲି, କାହିଁକି ଲେଡ଼ିସ୍ କେସ୍ ସେତେବେଳେ ଫାଷ୍ଟ ଥିଲା। ଯେହେତୁ ଏବେ ଏଇ 13 ତାରିଖ ଦିନ ସକାଳ 10ଟାରେ ମୋ ପୁଅ ମୋତେ ଫୋନ୍ କଲା, କହିଲା ବାବା ଆଉ ମାମା ନାହିଁ, ମାମା ଜଣ ସେ ଯିଏ ଡାକିଲା ମେଡ଼ିକାଲ ଯାଇକି, ଯାହା ନାଁ କହିଲା ସେ ତାକୁ ପଚାରିଲୁ, ସେ ମନା କଲା। ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରି କହିଲା ତୋ ସ୍ତ୍ରୀ ଅମୁକ ବାଇକ୍ରେ ଯାଇଛି। ସେ ଟୋକା ବାଇକ୍ରେ, ସେ ଟୋକା ନାଁ ହେଲା ଧୋବା ଦିଗ ଧୋବା ବୋଲି, ଏ ତାରିଣୀ ବସ୍ତିରେ ରହୁଛି ଆଜ୍ଞା। ସେ ବି ଆଗରୁ ଗୋଟେ ସ୍ତ୍ରୀ ଲୋକକୁ ନେଇ ପଳେଇଛି, ସେ ବି ଓଲାଟାକୁ ନେଇକି ଆଇକି ରଖିଛି ଆଜି ପର୍ଯ୍ୟନ୍ତ। ତାର ବି ଦୁଇଟା ପୁଅ। ଆଉ ମୋ ସ୍ତ୍ରୀକି ସେ ତା ପ୍ରେମ ଜାଲରେ ପଇସା ପତ୍ର ଧନ ଦେଖେଇ ଏଇ ପାର୍ଲରରେ ପକେଇକି ଦୀର୍ଘ ବର୍ଷ ହେଲା ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନି କି ବଞ୍ଚିବାକୁ ଦେଉନି। ଯେହେତୁ ତୁ ତାକୁ ଯଦି ଚାହୁଁଛୁ ତା ପାଖରେ ଭଲରେ ରହ, ମୋତେ ମୋ ବାଟରେ ଛାଡ଼ିଦେ, ମୋ ପିଲାଙ୍କୁ ଛାଡ଼ିଦେ। ମୋ ପିଲାଙ୍କୁ ଅନା କି ମୋତେ ଅନା। ଯଦି ତୋ ପାଖରେ ତୋ ମନ ଯଦି ସେଇଠି ସନ୍ତୁଷ୍ଟ, ଭଗବାନ ତୋତେ ଭଲରେ ରଖନ୍ତୁ।
କେତେ ବର୍ଷର ପିଲା?
ମୋ ପୁଅକୁ ହେଲାଣି 8 ବର୍ଷ, ଝିଅକୁ ହେଲାଣି 4.5 ବର୍ଷ ହେଲାଣି। ଦୁଇଟା ପିଲା ମାନେ ସକାଳୁ ରୋଷେଇ ନ କରିକିରି ତୁ ତ ଭଲ ପାଇବା ପ୍ରତି ଦୌଡ଼ିବୁ, ତା ମତଲବ ମୋ ପିଲାଙ୍କର କିଛି ଭ୍ୟାଲୁ ଦେଖିଲୁନୁ। ଯେହେତୁ ଯଦି ରାତି 9:30ରେ ତମ ଘରେ ପହଞ୍ଚିଲେ, ତୋ ବାପା ମା, ତା ବାପା ମା ତାକୁ ଘରେ ସେଦିନ କାଢ଼ିବାର ଥିଲା, ତୋ ପିଲା ଛୁଆ ନାହିଁ, ତୋ ସ୍ୱାମୀ ନାହିଁ, ଆମେ ତୋତେ ରଖିପାରିବୁନୁ। ତାଙ୍କ ଘର ଲୋକ ବି ତାକୁ ସାହସ ଦେଇଛନ୍ତି। ତାଙ୍କ ଘର ଲୋକ ବହୁତ, ତାଙ୍କ ଘରର କ୍ୟାରେକ୍ଟର ବିଷୟ ତ ତାଙ୍କ ଘର ଚାରି ଭଉଣୀ, କିନ୍ତୁ ତାଙ୍କ ବଡ଼ ଭଉଣୀ ହେଲା ଦେବୀ, ନହେଲେ ତିନି ଭଉଣୀର ପୁରା ଖଳନାୟକ। ରଖୁଛି।
ତାଙ୍କ ସହିତ ସମ୍ପର୍କ ଅଛି ବୋଲି ଆପଣ ତାଙ୍କ ସହିତ ସମ୍ପର୍କ
ବହୁତ ଭଲ ଥିଲା, ମୁଁ ବି ଜାଣିଥିଲି।
ଭଲ ପାଇବା ହେଇଥିଲା ନା କଣ କରୁଥିଲ?
ଲଭ୍ ମ୍ୟାରେଜ ମୋର ଥିଲା।
ତମେ ଲଭ୍ ମ୍ୟାରେଜ କରିଥିଲ, ତମ ଲଭ୍ଟା ହିଁ ଦେଖିଲା ବେଳକୁ ତିଷ୍ଠିଲାନି, କଣ କହିବେ?
ସେ ବା ମୋ ଲଭ୍ ତିଷ୍ଠିଲାନି, ଯେହେତୁ ଗୋଟେ ଝିଅ ଚାହୁଁଛି ଅଲଗା ପୁରୁଷ ସହିତ ସନ୍ତୁଷ୍ଟ ରହିବ, ପୁଅ ଝିଅକୁ ଚାହୁଁନି, ସେ ଆଉ ସ୍ୱାମୀର ଭ୍ୟାଲୁ କଣ ରଖିବ?
ତାଙ୍କର କେତେ ଦିନ
ବାହାଘର 10 ବର୍ଷ ପରେ। ସେ ଟିକେ ପଇସା ପ୍ରେମୀ ଆଜ୍ଞା, ତାଙ୍କ ଫ୍ୟାମିଲିଟା ହେଲା ପଇସା ପ୍ରେମୀ, ସେଇ ବୋଲି ନୁହଁ। ପଇସା ପ୍ରେମରେ ଯିଏ ଥରେ ବାଡ଼ି ହଜେଇ ଦେଇଲା, କେବେ ବି ପିଲା ଛୁଆ ସ୍ୱାମୀ ସ୍ତ୍ରୀ ଦେଖେନି।
ଭଲ ପାଇଥିଲା ମାନେ ନିଜ ଭିତରେ ଭଲ ବୁଝାମଣା ଥିବ। ଏମିତି କଣ ହେଲା ଯେ ତମ ଭଲ ପାଇବାଟାକୁ ଇଏ ଭୁଲିକି ଆଉ କାହା ଭଲ ପାଇବା ଅଧିକା ପାଇଲା, ତା ତମ ଭଲ ପାଇବା କମିଗଲା କି?
ଧନ ପାଇଲା ସିଆଡ଼ୁ ଲୋକ ଲୁଚେଇକିରି ଶାଢ଼ୀ ଦେଇଛନ୍ତି ଖଟ ତଳରୁ। ମୋ ପୁଅ ଦେଖାଉଛି, ବାବା ଏଇ ଶାଢ଼ୀ, ସେ ଶାଢ଼ୀର ଫଟୋ ବି ମୋ ପାଖରେ ଅଛି। ଯେହେତୁ ଏଇ ମୋବାଇଲ ମୁଁ ଯେତେବେଳେ ତୋତେ ଦେଇଥିଲି, ଯେଉଁ ଟୋକା ନାଁରେ କେସ୍ ଚାଲିଥିଲା, ସେ ଟୋକାର ନମ୍ବର ଏ ମୋବାଇଲରେ କୁଆଡ଼ୁ ଆସିଲା? ସେଇ ନମ୍ବର ବି ଏଠି ଦେଖନ୍ତୁ, ମେସେଜରେ ବି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ସେ ନମ୍ବର, ଦେଖନ୍ତୁ, ଏଇଟା ହେଲା ସେ ଟୋକାର ନମ୍ବର। ଏଇ ମୋବାଇଲରେ ସେ ନମ୍ବର କୁଆଡ଼େ ଆସିଲା? ମୁଁ ତ ଏଇ ନମ୍ବରରେ ମୋ ଆଇଡ଼ିରେ ମୁଁ ତୋତେ ସିମ୍ ପକେଇ ଦେଇଥିଲି। ଏଇ ନମ୍ବର ତୁ କୋଉଠୁ ପାଇଛୁ? ଗତ ବର୍ଷ ଯୋଉ ନମ୍ବର ଚଲାଉଥିଲୁ, ସେ ନମ୍ବର ବାଡ଼େଇ ଭାଙ୍ଗିଦେଲି। ଏବେ 4 ମାସ ହେଲା ସିମ୍ ତୋତେ ଦେଇଥିଲି, 4 ମାସ ଭିତରେ ତୁ ଏତେ କଳା କରିସାରିଲୁ। ତା ମତଲବ 2 ମାସ ପାଇଁ ମୁଁ କୁଆଡ଼େ ଯିବି ମାନେ ତୁ ପ୍ରେଗନେଣ୍ଟ ହେଇଯାଇଥିବୁ, କିଛି ଅସୁବିଧା ନାହିଁ।
କେତେ ଦିନ ହେଲାଣି କଣ ତାଙ୍କର love ତାଙ୍କର ବର୍ଷ ହେଲା?
ବର୍ଷେ ହେଲାଣି ଆଜ୍ଞା। ହଁ।
ଆପଣ ଭିଡ଼ିଓ କଲ୍ କଥା ହେଉଥିଲେ, କେମିତି ଜାଣିଲେ?
ଭିଡ଼ିଓ କଲ୍ରେ କଥା ହେଉଥିଲା ବୋଲି ମୋ ପୁଅ ମୋତେ କହିଲା।
ଭାଇ, ଯଦି ଆସନ୍ତି, ଆପଣଙ୍କ ସ୍ତ୍ରୀ ପରପୁରୁଷ ସହ ଯାଇଛନ୍ତି କହୁଛନ୍ତି, ଯଦି ଆସନ୍ତି ଗ୍ରହଣ କରିବେ?
ତା ଚାନ୍ସ ନାହିଁ।
କାହିଁକି?
ମୁଁ ତାକୁ ଆକ୍ସେପ୍ଟ କରିବାର ଜମା ବି ମୋର ମୁଭମେଣ୍ଟ ନାହିଁ। ମୋ ଦୁଇଟା ପିଲାକୁ ନେଇକିରି ସେମାନଙ୍କ ପାଇଁ ମୁଁ ମା ହେଇପାରିବି, ବାପା ହେଇପାରିବି। ଯାହାର ମା ମରିଯାଉଛି, ସେ କ'ଣ ଆଉ ଥରେ କ'ଣ ଅଲଗା କିଛି ଚାହୁଁଛି କି? ମୁଁ ଚାଲିଲି, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ଝିଅ ବି, ମୁଁ ସେମାନଙ୍କ ପାଇଁ ସବୁ କିଛି କରିପାରିବି।